ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଦୁଇଟି ମନ୍ଦିର ଏବଂ ସ୍କୁଲରୁ ସିରିଜ ଚୋରି କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବରୁଣଗଡିଆ ଗ୍ରାମର ମହାଦେବ ମନ୍ଦିର, ହନୁମାନ ମନ୍ଦିର ଏବଂ ସ୍କୁଲ ଘରୁ ଚୋରି ହୋଇଛି। ଆଜି ସକାଳେ ମହାଦେବ ମନ୍ଦିରକୁ ପ୍ରଣାମ କରିବା ପାଇଁ ଆସିଥିବା କିଛି ଲୋକେ ମନ୍ଦିରର ତାଲା ଭାଙ୍ଗି ଯାଇଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ମନ୍ଦିର ଭିତରେ ପଶି ଠାକୁରଙ୍କ ପୂଜା ପାଇଁ ବ୍ୟବହୃତ ସମସ୍ତ ପିତ୍ତଳ ସାମଗ୍ରୀ ସମେତ ମନ୍ଦିରର ଘଣ୍ଟି, ଘଣ୍ଟା, ଫ୍ୟାନ୍ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ସେହିପରି ହନୁମାନ ମନ୍ଦିରରୁ ଘଣ୍ଟି ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି ମଧ୍ୟ ହୋଇଛି। ତା ସହିତ ବରୁଣଗଡ଼ିଆ ଭୂପାଳଚନ୍ଦ୍ର ହାଇସ୍କୁଲ ଓ ୟୁଜିଏମ୍ଇ ସ୍କୁଲର ଷ୍ଟୋର ରୁମ୍ରୁ ରୋଷେଇ ସାମଗ୍ରୀ ମଧ୍ୟ ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏନେଇ ବସ୍ତା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ମଧ୍ୟ ରଖିଛି। ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।